ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି ଜୁନିୟର କିଙ୍ଗ ଖାନ। ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି ରହିଛି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ବେଲ୍ ପିଟିସନର ଶୁଣାଣି କରିବେ। ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ। ସୋମବାର ତାଙ୍କୁ ବେଲ୍ ମିଳିବ କି ନାହିଁ ନା ଜେଲ୍ରେ ରହିବେ junior king Khan? Cruise drugs link ମାମଲାରେ ତଦନ୍ତ ଯେତିକି ବଢୁଛି, ସେତିକି ବଢୁଛି ଏନ୍ସିବିର ରେଡ୍, ଗିରଫଦାରୀ ବି ବଢୁଛି। ଏଭଳି ସ୍ଥିତିରେ ଆର୍ୟନଙ୍କ ବେଲ୍ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଜାମିନ ନ ମିଳିଲେ ଦଶହରାରେ ଶାହରୁଖଙ୍କ ପୁଅକୁ ଜେଲ୍ରେ ରହିବାକୁ ପଡ଼ିପାରେ। ଶାହରୁଖଙ୍କ ଡ୍ରାଇଭରକୁ ସମନ ସହ ଆର୍ୟନଙ୍କ ଡ୍ରାଇଭରକୁ ଜେରା କରିଛି ଏନ୍ସିବି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ରହୁଛନ୍ତି। ହେମନ୍ତ, ସମସ୍ତଙ୍କ ନଜର ବର୍ତ୍ତମାନ ଆସନ୍ତାକାଲି ଉପରେ। ଆସନ୍ତାକାଲି ବେଲ୍ ଶୁଣାଣି ରହିଛି ଏବଂ ଆର୍ୟନକୁ ବେଲ୍ ମିଳିବ ନା ପୁଣି ଥରେ ଜେଲରେ ରହିବାକୁ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର। ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆସନ୍ତାକାଲି ଏନଡିପିଏସ୍ କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହବ। ପୂର୍ବରୁ ଯୋଉ ମାଜିଷ୍ଟ୍ରେଟ କୋର୍ଟରେ ଇଣ୍ଟରିମ୍ ଜାମିନ ପାଇଁ, ଅନ୍ତରୀଣ ଜାମିନ ପାଇଁ ଆବେଦନ ହୋଇଥିଲା, ତା ମେଣ୍ଟେନେବଲ ହୋଇନଥିଲା, ତା ଶୁଣାଣି ହେଇପାରୁନଥିଲା। ତେଣୁ ଆସନ୍ତାକାଲି ଶୁଣାଣି ରହିଛି। ତ କଣ ରହିବ, ଆର୍ୟନ ଖାନଙ୍କୁ ବେଲ୍ ମିଳିବ କି ନାହିଁ, ସେ ତା ଉପରେ ସମସ୍ତଙ୍କର ନଜର ରହିଛି। ଏପଟେ ଜୋରଦାର କରିଛି ଏନଡିପିଏସ୍ ଆକ୍ଟରେ ଯୋଉ ବିଭିନ୍ନ ଲୋକଙ୍କୁ ଯୋଉ ଛାପା ମାରୁଛି, ବିଭିନ୍ନ ଅଞ୍ଚଳରେ ରେଡ୍ ମଧ୍ୟ ଚାଲିଛି। ଏପଟେ ଶାହରୁଖଙ୍କ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କୁ ମଧ୍ୟ ବିଭିନ୍ନ ପ୍ରଶ୍ନ କରୁଛି ଯୋଉ ଏନସିବି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଆସନ୍ତାକାଲିର ଯୋଉ ଶୁଣାଣି ରହିଛି, ତାଙ୍କୁ ବେଲ୍ ମିଳୁଛି ନା ପୁଣି ଥରେ ତାଙ୍କୁ ଜେଲ୍ ରହିବାକୁ ପଡିବ। ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଆର୍ଥର ରୋଡ ଜେଲରେ ତାଙ୍କୁ ବର୍ତ୍ତମାନ ଆର୍ୟନ ଖାନ ରହିଛନ୍ତି। ଆଉ ଏଥିରେ ବର୍ତ୍ତମାନ ଏନସିବି ପକ୍ଷରୁ ଜୋରଦାର ଚାଲିଛି। ଏଇ ମାମଲାରେ ତଦନ୍ତକୁ ବ୍ୟାପକ କରାଯାଇଛି ଓ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି ଆଉ ଅଧିକ ଲୋକଙ୍କୁ ମଧ୍ୟ ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି। କାରଣ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି, ଆର୍ୟନକୁ ବେଲ୍ ମିଳିବ କି ନାହିଁ, ଯୋଉ ଆସନ୍ତାକାଲି ଯୋଉ ଏନଡିପିଏସ୍ କୋର୍ଟରେ ତାଙ୍କର ଯୋଉ ଶୁଣାଣି ରହିଛି ଜାମିନ ଆବେଦନର। ଦୀପ୍ତି।
ନିହାତି ଭାବରେ ପୂର୍ବରୁ ବି ଥରେ ଜାମିନ ଆବେଦନ ଖାରଜ ହୋଇସାରିଛି ଏବଂ ଇଏ ଆସନ୍ତାକାଲି ଜାମିନ ମିଳୁଛି କି ନାହିଁ ଆର୍ୟନକୁ, କାହିଁକି ନା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେଭଳି ଭାବରେ ସ୍ପିଡ୍ ଡ୍ରାଇଭ୍ ଭଳି ତଦନ୍ତକୁ ଜୋରଦାର କରୁଛି, ଆଗକୁ ଗିରଫଦାରୀଙ୍କ ସଂଖ୍ୟା ବି ବଢ଼ିପାରେ। ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।